Hello friends, good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓ ମୁଁ ସନ୍ଧ୍ୟାରୁ ହିଁ ଆରମ୍ଭ କରୁଛି, କାରଣ ଏମିତିରେ ବି ମୁଁ 2 ମାସ ହେଲାଣି କୌଣସି ଭିଡ଼ିଓ କରିନି କି କୌଣସି ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, କାରଣ ବ୍ୟସ୍ତ ରହୁଛି। ତ ସେଥିପାଇଁ କୌଣସି ଭିଡ଼ିଓ କରିପାରୁନି କି ଦେଇପାରୁନି। ତ ଭାବିଲି ଆଜି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ତ ଏମିତି ସବୁ କଥା। ତ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ଏବେ ଛାତ ଉପରକୁ ଆସିଲି, ସନ୍ଧ୍ୟା ହେଇଗଲାଣି ନା, ସନ୍ଧ୍ୟା ଦେବାକୁ ଯିବି। ଛାତ ଉପରକୁ ଆସିଥିଲି। ଡବା ଆଜି ଝିଅର ଛତୁଆ ରଖିବା ପାଇଁ ଡବା ଦୁଇଟା କିଣିଥିଲି, ତ ସେଇ ଦୁଇଟା ଆସିଛି ନେବା ପାଇଁ। ଡବା ଆଣିଥିଲି, କିନ୍ତୁ ତାକୁ ମୁଁ ଫଟେଇ ଦେଇଛି। ଦେଖାଉଛି ଆପଣମାନଙ୍କୁ। ଥିଲି କିଣିଥିଲି, ୟାକୁ ମୁଁ ସଫା କରିକିରି ନା ଶୁଖେଇ, ପ୍ଲାଷ୍ଟିକ୍ ଡବା ନା, ସେଥିପାଇଁ ସଫା କରିକିରି ତ ଶୁଖେଇଥିଲି ୟାକୁ। ଏଇ ଦୁଇଟା ଡବା ରଖିଥିଲି, ଗୋଟାକୁ ନେଲା, ଗୋଟାକୁ ହିଁ ନେଲା, ଗୋଟେ ଲୁଗା କହିଲା। ତ ସେଥିପାଇଁ ଦୁଇଟା ଡବା ରଖିଥିଲି। ଗୋଟାକରେ ମୋ ଝିଅର ଛତୁଆ ରଖିବି, ଆଉ ଗୋଟାକରେ ଯିଏ ବି ମାନେ ତା ପାଇଁ କୁରକୁରି ହେରିକା ସବୁ ଆଣୁଛନ୍ତି, ତ ସେସବୁ ଜିନିଷ ରଖିଦେବି। ତ ଏଇଟା ଫଟେଇ ଦେଇଛି ମୁଁ, ଏଇ ଦେଖନ୍ତୁ, କାରଣ ମୁଁ ଛାତ ଉପରୁ ଆସୁଥିଲି ୟାକୁ ଶୁଖେଇବା ପାଇଁ, ତ କାଳେ ଝିଅ ଆସିବ ହେରି, ସେଥିପାଇଁ ମୁଁ ଦୌଡ଼ିକି ଆସୁଥିଲି, ତ ମୋରି ଦେହରେ ହିଁ ମାଡ଼ ହେଇକି ଡବାଟା ପଡ଼ିକି ପୁରା ଫାଟିଗଲା। ତ ଏଇ ଦୁଇଟା ଜିନିଷ ପାଇଁ ମୁଁ ଆସିଛି ଏବେ। ତ ଆଉ ଗୋଟେ ଜିନିଷ ଆପଣମାନେ ଦେଖୁଛି, ଛାତ ଉପରେ ନା ଫୁଲ ଗଛ ଲାଗିଛି। ଦେଖନ୍ତୁ, ମୁଁ ଗୋଲାପ ଗଛ, ଦୁଇଟା ଗୋଲାପ ଫୁଟିଛି। ଏଇଟା ରେଡ୍ କଲର୍ର, ରେଡ୍ ନୁହଁ, ମହାବୀର କଲର୍ର ଏଇଟା। ତ ଏ ଫୁଲ ସବୁ ହେଇ ଫୁଟିଲାଣି। ହଁ, ଏସବୁ ଫୁଲ ଗଛ ଲାଗିଛି, ଏସବୁ ବାରମାସୀ ଫୁଲ ଗଛ। ତ ଏମିତି ସବୁ କଥା। ଗୋଲାପ ଫୁଲ ଦୁଇଟା ବଡ଼ ବଡ଼ ହେଇଛି।
ଦେଖେ, ସେ ଦେଖିଲୁ କିଏ ସେ ଫୁଲ ଉଠି ଫଟୋ ଉଠଉଛି ଦେଖେ।
ମୁଁ ଏବେ ଯାଉଛି ତଳକୁ ଯିବି, ସନ୍ଧ୍ୟା ଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ତେବେ ମୁଁ ଯାଉଛି ଦୁଇଟା ଡବା ନେଇକି ଆରାମସେ ନେବି, କାରଣ ଗୋଟେ ଡବା ଫାଟି ଯାଇଛି, ଗୋଟେ ଭଲ ଅଛି। ତ ଯେଉଁଟା ଫଟାଟା ସେଥିରେ ତ ଆଉ ଛତୁଆ ରଖିପାରିବିନି ନା, ତ ସେଥିପାଇଁ ଯେଉଁଟା ଭଲ ଅଛି ସେଇଥିରେ ହିଁ ଛତୁଆ ରଖିବି। କାରଣ ଛତୁଆ ଝିଅର ଯେହେତୁ ହେଉଛି, ଦୁଇଟା ଡବା କରିବାକୁ ପଡ଼ୁଛି, ତ ସେଥିପାଇଁ ଭାବିଲି ଏଇ ଡବାରୁ ରଖିଦେଲେ ଦୁଇଟା ତ ହେଇଯିବ ଗୋଟେ ଡବାରେ ଛତୁଆ। ତ ସେଥିପାଇଁ ଏଇ ଡବା ରଖିଛି। ଆଉ ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ଆଉ ତ ଏବେ ସବୁ କାମ ସାରିକି ଆସିଲି, କାମ ସବୁ ସାରିକି ଆସିଲି। ତ ଭାବିଲି ଯେ ଛତୁ ଡବା ତ ଶୁଖି ଯାଇଛି ନା, ତ ଭାବିଲି ଯେ କି ଛତୁଆ ଏଥିରେ ଭର୍ତ୍ତି କରିଦେବି ବୋଲି। ତ ସେଥିପାଇଁ ଆସି ମାମୁନୁ, ମାମୁନୁ, ଏଠିକି ବସ। ତ ଯାଉଛି ଏଥିରେ ଛତୁଆ ଭର୍ତ୍ତି କରିଦେବି, ଦେଖିବି ଏଥିରେ କ'ଣ ମାନେ ଜାଗା ଧରୁଛି ନା ନାଇଁ। ଏଇଟା ତ ମୋର ଫାଟି ଯାଇଛି, ଏଥିରେ ସେଲୋ ଟେପ୍ ମାରିଦେଲେ ତ କିଛି ମାନେ ଏମିତି କିଛି ନାହିଁ ଯେ ଗଳିଯିବ, ସେମିତି କିଛି ନାହିଁ। ଫାଟି ଯାଇଛି ଯେହେତୁ, ତ କାଳେ ପିମ୍ପୁଡ଼ି ଫିମ୍ପୁଡ଼ି ହେବେ, ସେଥିରେ ସେଲୋ ଟେପ୍ ମାରିଦେଲେ ଠିକ ହେଇଯିବ। ତଥାପି କେତେ ଭାରି ମନ ଦୁଃଖ ହେଲା ଆଜି, ମୋ ପଇସା ପୁରା ପାଣି ପଡ଼ିଯାଇଛି। ହେଲା, ଏଇଟା ଥାଉ ଲାଗେ। ଏଇଟା ମୋ ଝିଅ ଛତୁଆ ଗୋଟେ ଗୋଟେ ଏ ଡବାଟା, ଏଇଟା ଯୋଉଟା କି ଫୁଲ, ତାକୁ ବିଲକୁଲ ବି ଦେଇନି ଖାଇବା ପାଇଁ। ତାପରେ ଏଇଟା ଗୋଟେ ଡବାଟା, ଏତିକି ତାର ସରିଛି। ତ ଦେଖିବା ଜାଗା ଧରୁଛି। ଖାଇବୁ? ସକାଳେ ଖାଇବୁ ଛତୁଆ। ଦେଖି ଦେଖି ଦେଖି।
ଖାଇବା ଇଏ ଦବା ଭଲ ଲାଗିବ।
ରହିତା ରହିତା, ବାଡ଼ାନା। ଏ ତ ହଉନି। ଦେ ମାମ, ଟିକେ ସାଇଡ ଦେଲୁ, ଗୋଡ଼ କାଲୁ। ଆ ଗୋଡ଼ କାଢେ।
ତ ଗୋଡ଼ କୋଉଠି ଥୋଇଥିଲୁ?
ରଖିକି ରହ, ଲାଗିନି। ଆକ୍ଚୁଆଲି ଡବା ମାନେ ଦେଖନ୍ତୁ, ଏଇ ଯୋଉ ଗୋଟେ ଡବାର ଛତୁଆ ନା, ତ ଏଇଥିରେ ହିଁ ଭରିଗଲା, ଏଇ ପୁରା ଫୁଲ। ଆଉ ଏଇ ଡବାଟା ଅଛି। ତ ମୁଁ ଭାବିଲି ବୋଧେ ସବୁ ଧରିଯିବ କଣ ହବ, କିନ୍ତୁ ନାଇଁ, ଧରିଲାନି। ତ ଏମିତି ରହିଲା। ଆଉ ଟିକେ ବାଡେଇଦବା, ଦେଖି ଫାଟିଯିବ। ଦେଖି ଟିକେ ଗୋଡ କାଢେ। ଏ ପିଲା ଗୁଡାକ କିଛି କରେଇ ଦଉନାହାନ୍ତି। ରହ ଟିକେ ପାଗଲି। କଣ ଇଏ, କଣ ହଉ ନା ଖାଉନୁ, ମୁଁ ମନା କରୁଛି। ଦେଖା କଣ ସେତିକି। ତ ହେଲା, ସେ କହୁଥିଲା ଯେ ଏଥିରେ 2 କିଲେ ହିଁ ଧରିବ। ମତେ ଲାଗୁଛି ଏଇଟା 2 କିଲେ ହେଇଥିବ। ପଡିଯିବ ଯଦି ଭାରି ଡର। କଣ ହେଲା? ଆରେ, ଫାଟିଯିବ ଡବା। କଣ ହେଲା ଏଠୁ? ଇଏ ଫୁଲ ହେଇଯାଉଛି। ତ ଏଇଟା ରହିଲା ଏଠି। ମାମା, ଇଆଡ଼ିକି ବସେ। ତ ଏ ଡବାଟା ଖାଲି ହେଲା। ଭାବିଥିଲି ଯେ ସବୁ ଭରି ହେଇଯିବ ବୋଲି, ହେଲାନି। ଏଇଟା ରହିଲା ସେମିତି। ଆଉ ଓ
ମାମା।
କାରଣ ଏଥରକ ମୁଁ ଅଧିକ ଛତୁଆ କରିଥିଲି ନା, ସବୁଥରିକ ମାନେ କମ୍ ଛତୁଆ କରେ, ଏବେ ବହୁତ, ଏଥରିକ ବହୁତ ଛତୁଆ କରିଥିଲି, ତ ସେଥିପାଇଁ ଛାଡ଼। ଏବାଟା ଖାଲି ହେଇଗଲା, ଏଇଟା ବୋଉଙ୍କୁ ଦେଇଦେବି। ଏଇ ମାମୁନୁ, ମାମୁନୁ, ଖନିଟା ମଧ୍ୟ। ତାପରେ ଆଉ ଗୋଟେ ଜିନିଷ, ହଁ, ମୋ ଝିଅର ଅମୁଲ ଆସିଛି, ଅମୁଲ ସରିଯାଇଛି, ତ ଅମୁଲ ସେଟା ଭର୍ତ୍ତି କରିଦେବି। ଡାଡିଙ୍କୁ କହିଥିଲି ଆଣିବା ପାଇଁ, ସେ ଆଣିଛନ୍ତି। କଣ ହେଲା? କଣ ହେଲା? ହେଲା କଣ? ନାଇଁ, ସେମିତି ହଉନି କି? ପାଟିରେ ଛିଡେଇବା କଥା ନୁହଁ, କାରଣ କେତେବେଳେ କଣ ଦରକାର ହବ, କିଛି ଦରକାର ହୁଏନି ତ। ର ର ର ର ର ର, ଆସେ, ପ୍ୟାଣ୍ଟ ଖୋଲେ। ଯା ଯା, ସେଇ କଣକୁ ଯା, ସେଇ କଣକୁ ଯା, ସେଇ କଣକୁ ଯା, ସେ କଣକୁ ଯା। ଏଇ ଏଇନେ ପିଟିବି ସମସ୍ତେ। ଆରେ ଆରେ, ର, ପ୍ୟାଣ୍ଟ ପିନ୍ଧିଦବା। ମୁଁ ତ ମାମା ନୁହଁ, ମୁଁ ମାମା ନୁହଁ। କହିବୁ ଟି मछली जल की जीवन उसका हाथ लगाओ डर जाएगी, बाहर निकालो मर जाएगी। ତାପରକୁ Johnny Johnny eating sugar, telling lie, no papa, open your mouth. ଆଉ ଏକ ଏକ ଖାଇଗଲା। ଛିଡ଼ା। କାଠ ଖାଇଗଲା।
ଉଇ ଉଇ କାଠ ଗାଇ ଗଲା।
ଆଉ ଦୁଇ ଦୁଇ
ଚାରି ବାରେ
ନଈ ହବା ପାରି। ତାପରକୁ ତିନି ତିନି ଛଅ।
ପାଞ୍ଚ ଛଅ।
ଛତା ବାଡି।
ବାଡ଼ି।
ହଁ, ତାପରକୁ ଚାରି ଚାରି
ଚାରି
ଆଠ।
ଆଠ।
ପଢିବା ଭଲ।
ପାଞ୍ଚ।
ପାଞ୍ଚ ପାଞ୍ଚ
ପାଞ୍ଚ ପାଞ୍ଚ
10।
10।
ରଖିବା ଜାତିର
ବତିବା
ଯଶ।
କାକି ଝିଅ ଦେଖ ବୋଲୁ ମତେ ଜନି ଜନି ଏ ବାବା।
ତାହେଲେ ଏ ଫର
ଆପେଲ।
ଏ ଫର କଣ?
ଆପେଲ।
Very good. ତ କିଛି ଗୋଟେ ପିଲା ପାଠ ପଢୁନି, ଏଇ ମୁଣ୍ଡରେ ତାର କିଛି ଦୁର୍ବୁଦ୍ଧି ଛଡା କିଛି ଗୋଟେ ସୁବୁଦ୍ଧି ନାହିଁ।
ଏ ଫର କଣ? ଆପେଲ।
ମତେ ଗୋଟେ ଗେଲ କରିଦେଲୁ, ମତେ ଗୋଟେ ଗେଲ କରିଦେବୁ ଟିକେ।
ମତେ।
ନାନୀ, ଗୋଟେ ଗେଲ କରିଦେ। ହେଲା, ଆଉ ଏଠି କହିଦେବୁ ଟିକେ, କହିଦେବୁ ଟିକେ, good night.
Good night.
Tata.
Tata.
Bye bye.
Bye bye.
କାଲି ଦେଖା ହବ।
କାଲି ହେବ।
ତ ଗୁଡ୍ ନାଇଟ୍। ତ ଏବେ ମୁଁ ରହୁଛି। ଭାବୁଛି ଯେ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଜାଣିନି କ'ଣ ଲାଗିବ ଆପଣମାନଙ୍କୁ। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ କ'ଣ ହେଲା, ସେ କ'ଣ ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଯେକୌଣସି ବି ନ୍ୟୁ ନ୍ୟୁ ଭିଡ଼ିଓ ଯିବ ତ ଆପଣମାନେ ଦେଖିପାରିବେ। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଉ ମୋ ଝିଅ ଉପରେ ଟିକେ ଆପଣଙ୍କ ଆଶୀର୍ବାଦ ରଖିବେ, ତା ମୁଣ୍ଡ ଉପରେ ଟିକେ ଆପଣମାନଙ୍କ ହାତ ରଖିବେ। ତ ଏତିକି କହୁଛି। ତ ଏବେ ମୁଁ ରହୁଛି। ଟାଟା। ଟାଟା କରିଦେ। ଟାଟା ଟାଟା, ବାଇ ବାଇ କହୁନୁ। ସିଆଡ଼େ କହିଦେବୁ ଟିକେ, ଗୋଟେ ଫ୍ଲାଇଂ କିସ୍ ଦେଇଦେବୁ ଟିକେ। ଏ ଏମିତି ଗୋଟେ ଫ୍ଲାଇଂ କିସ୍ ଦେଇଦେ। I love you.
I love you.
ହଉ, ଏବେ ମୁଁ ରହୁଛି।